ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଆସନ୍ତୁ ସାଙ୍ଗମାନେ, ଦେଖିବା ନାନୁର ବାବା ସେଠି କ'ଣ କରୁଛନ୍ତି। ଦେଖନ୍ତୁ, ବସିଛନ୍ତି ଡିକାସିନି। ମୋତେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ବସିଛନ୍ତି ଡିକାସିନି ମୋ ପାଇଁ ବୋଲି। ଦେଖନ୍ତୁ ସାଙ୍ଗମାନେ, ମୋତେ ଏତେ ଜୋର ଥଣ୍ଡା, ମୋ ମୁହଁ ଦେଖିବା ଅବସ୍ଥାଟା ଏକା ନାହିଁ, ମୁହଁ ଫୁଲିକିରି ରହିଛି।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୋତେ ଯେ ମୋର ଟିକେ ଦେହ ଭଲ ନାହିଁ, ମୋତେ ଟିକେ ଜ୍ୱର ଥଣ୍ଡା ହେଇଯାଇଛି। ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ। ମୁଁ ରୋଷେଇ ଟିକେ ଟିକେ ଅଳ୍ପ ଯାହା ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଛି, ମୋ ଝିଅ ସ୍କୁଲ ନେଇକି ଯିବ ବୋଲି। ଆଉ ତାଙ୍କେ ଆଣିଛନ୍ତି ମାଛ ନା କ'ଣ ଆଣିଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଯେହେତୁ ବଡ଼ ମାଛ ଖାଇବାକୁ ଭଲ ପାଏନି, ସେଥିପାଇଁ ତା ପାଇଁ ଆଣିଛନ୍ତି ଚିଙ୍ଗୁଡ଼ି ଆଉ ମାଛ ମଞ୍ଜି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ପକାଇଦେଲି ଲୁଣ, ଆରେ ପିଆଜ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିପ୍ସ ପାଉଡ଼ର ଟିକେ ରଖିଦେଇଛି। ଏବେ ପକାଇ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ପକାଇଦେଲି ସବୁ ଯାକ, ଭଲ ଭାବେ ଗୋଳେଇ ଦେଲି।
ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ, ଯେହେତୁ ମୁଁ ଚିଙ୍ଗୁଡ଼ି ତରକାରୀ କରିବି, ଆଳୁ ଟିକେ ଭାଜିଦେଲି।
ଦେଖନ୍ତୁ, ମୁଁ ଏବେ ତେଲ ପକାଇଦେଲି, ତାପରେ ମାଛ ମଞ୍ଜି ପକାଇଦେଲି। ଦେଖନ୍ତୁ, ମାଛ ମଞ୍ଜି ଭଜା ଏବେ ହେଇଗଲା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ତରକାରୀ କରିବି ବୋଲି ତେଲ ପକାଇଥିଲି, ତାପରେ ପିଆଜ ପକାଇଦେଲି। ଏବେ ପିଆଜ ଭାଜି ହେଇଗଲା, ଏବେ ପକାଇଦେଲି ମସଲା। ମସଲା ଅଦା, ରସୁଣ, ପିଆଜ, ଜିରା, ଟମାଟୋ ସବୁ ପକାଇ ଗ୍ରାଇଣ୍ଡର କରିଦେଇଥିଲି, ପକାଇଦେଲି। ତାହିଁରେ ଭଲ ଭାବେ ଏପଟ ସେପଟ କରି ଘାଣ୍ଟିଦେଲି। ଏବେ ପକାଇ ଭାଜିକି ରଖିଥିବା ଆଳୁ ପକାଇଦେଲି। ଏବେ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ହାଲକା କି ଭାଜିଥିଲି, ପକାଇଦେଲି। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ଆଳୁ ଝୋଳ କରିବି, ସେଥିପାଇଁ ଅଧିକା ଟିକେ ପାଣି ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ଏପଟେ ତ ଚିଙ୍ଗୁଡ଼ି ତରକାରୀ ହେଇଗଲା, ଏପଟେ ମାଛ ମଞ୍ଜି ଭଜା ବି ହେଇଗଲା। ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାଢ଼ି ଦେଇଛି ଖାଇବାକୁ। ଇଏ ଆଳୁ ଭର୍ତ୍ତା, ଇଏ ଗରମ ଭାତ, ଇଏ ମାଛ ମଞ୍ଜି ଭଜା, ଇଏ ଚିଙ୍ଗୁଡ଼ି ଆଳୁ ଝୋଳ, ଇଏ ଆମ୍ବ। ସାଙ୍ଗମାନେ, ଆଜି ଆମର ଏତିକି ଖାଇବା। କିଏ ଯଦି ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି।
ଏତେ ଲେଟ୍ ହେଲାଣି, ଆଇନୁ? କାହାଥିରେ ଆଇଲୁ? ସାଙ୍ଗର ବାବା ଥିଲେ ଆଇଲୁ? ଆଉ ବାବା?
ଧୀରେ ଧୀରେ ଚଲାଉଥିଲେ, ଧୀରେ ଆରାମସେ, ହାତ ପୁରା ଥର ଥର ହଉଥିଲା, ଧୀରେ ସେ ଚଲାଉଥିଲେ।
ଧୀରେ ଧୀରେ ଚଲୁଥିଲେ, ସେ ସାଙ୍ଗର ବାବା ଥିଲେ ପଳେଇଲ। ଆଉ ତୋ ବାବା?
ବାପା ଆସିଲେ, ମୁଁ ଟିଫିନ ଦେଇଦେଲେ, ପଳେଇଲେ।
ବାବା ଆଇକି ପଳେଇଲେ ଟିଫିନ ଦେଇକି। ହଉ।
ମୋର ଦେଖା ହେଲା।
ସାଙ୍ଗ ସାଙ୍ଗସାଥିରେ ଦେଖା ହେଲା? ତୁ ଦେଖିନଥିଲି?
ଗୋଟେ ଦିନ ପରେ ଦେଖିନଥିଲା। ଆଜି କି ମୋର ମନ ପୁରା ହେଇଗଲା। ଆଜି ମୋ ମନ ପୁରା ହେଇଗଲା।
ତୋ ମନ ପୁରା ଖୁସି, ସାଙ୍ଗ ସହିତ ଭେଟ ହେଲା ବୋଲି?
ମାନେ ଆପଣ ସାଙ୍ଗମାନେ, ଆଜି ମୋ ସାଙ୍ଗ ସହିତ ମିଶା ହେଲା, ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆରଥର କେବେ ବି ମୋ ସାଙ୍ଗ ସାଙ୍ଗରେ ସ୍କୁଲ ଗଲାବେଳେ କେବେ ବି ମିଶିନଥିଲି ଆଜି, ବଟ୍ ଆଜି ଲଞ୍ଚ ବ୍ରେକଫାଷ୍ଟ ମିଳିଲା।
ମିଳିଲା।
ସେ ମୋତେ କୁରକୁରି ଚିପ୍ସ ଦେଲା, ମୁଁ ତାକୁ ତା ସହିତ ମିଶିକି ଖାଇଲି।
ଖୁସି ଅଛୁ? କ'ଣ ପାଇଁ କାନ୍ଦୁଥିଲୁ ମାମା? ଛାଡ଼ିକି ତୋତେ ଖାଇ, ତୁ ଖାଇକିରି ଗଲୁ। ତୁ ତ ଚକୁଳି ଖାଇକି ଗଲୁ, ତୁ ଚକୁଳି ଖାଇକିରି ଗଲୁ, ସେଥିପାଇଁ ବାବାର ମୋର ଖାଇ ପକେଇଲୁ, ତୁ ଖାଇବୁନୁ ବୋଲି। ହଉ ହଉ, ଏଥର ଖାଇଲେ ଡାକିବୁ ତୋତେ, ହେଲା? ହଁ, ତୁ ଖାଇ
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।